ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରା ରହୁଛି, ଧନ ସମସ୍ୟାକୁ ନେଇ ସବୁବେଳେ ଆପଣମାନଙ୍କ କଲ୍ ହ୍ୱାଟ୍ସଅପ୍ ରହୁଛି, ସାର୍ ଧନ ରହୁନାହିଁ, ଧନ ଖର୍ଚ୍ଚ ହେଇଯାଉଛି ବା ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ରହୁନାହିଁ, କ'ଣ ଉପାୟ କଲେ ଧନ ରହିବ? ପ୍ରଥମେ ତ ମନେ ରଖନ୍ତୁ, ଧନ ରହିବାଟା ବଡ଼ କଥା ନୁହଁ। ଆପଣ ଧନ ଇନକମ୍ କରୁଛନ୍ତି, ତାକୁ ସଞ୍ଚୟ କରିବାଟା ହେଉଛି ବଡ଼ କଥା। ଧନ ତ ଆସିବ, କିନ୍ତୁ ତାକୁ ଯଦି ସଞ୍ଚୟ ନ କରିପାରିବେ, ତାହେଲେ ଧନ ଖର୍ଚ୍ଚ ହେବ ଏବଂ ଅଭାବରେ ମଧ୍ୟ ପଡ଼ିବେ। ଏବଂ ଆମେ କେତେଗୁଡ଼ା ଭୁଲ ଜାଣତର ହଉ ଅଜାଣତର ହଉ କରିଥାଉ, ଯେଉଁଥିପାଇଁ ଆମକୁ ମଧ୍ୟ ଏହିସବୁ ଅସୁବିଧାର ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯଦି ଏସବୁ ଭୁଲ ଆପଣ କରୁଥିବେ, ତାହେଲେ ନିଶ୍ଚିତ ଏ ଭୁଲ ଆଉ କରିବେ ନାହିଁ, ତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ। ଏବଂ ଯେମିତି ଜାଣନ୍ତି କି ଆମ ଜୀବନରେ ଆମେ ବହୁତ ଏମିତି କର୍ମ କରିଥାଉ, ଯାହା ଆମକୁ ଦରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ବହୁତ କିଛି କର୍ମ ଭୁଲଭାଲ କରିଥାଉ, ଯେଉଁଥିପାଇଁ ଆମକୁ ଦୁଃଖ ଦରିଦ୍ରତା ଲାଗି ରହିଥାଏ। ତେବେ ଯଦି ଆମେ ମଧ୍ୟ ସେଇଭଳିଆ କିଛି ଜୀବନର ଅନୁଭବ ମଧ୍ୟ କରୁଛନ୍ତି ବା ଯଦି ସେମିତି କିଛି ଆପଣଙ୍କୁ ଧନ ସମସ୍ୟା ହେଉଛି, ତାହେଲେ ମଧ୍ୟ ଏଇ ଉପାୟ ଗୁଡ଼ିକ ମଧ୍ୟ ଆପଣ କରନ୍ତୁ ବା ଏହିସବୁ ଯଦି ଭୁଲଭାଲ କରୁଥିବେ, ତାହେଲେ ତାକୁ ଛାଡ଼ନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଧନ ସମସ୍ୟା ଦୂର ହେବ। ପ୍ରଥମତଃ ମନେ ରଖନ୍ତୁ, କେଶ କାଟିବା, ମଙ୍ଗଳବାର ଏବଂ ଶନିବାର ଦିନ ଚୁଟି କାଟିବା, ବାଳ କାଟିବା ପରେ ସ୍ନାନ ନ କରିବା, ଘରେ ବାଳମ୍ବ ଯଦି ଘରେ ଆପଣ ବାଳ କାଟୁଛନ୍ତି ବା ଲମ୍ବା ଦାଢ଼ି ରଖିବା, ନିୟମିତ ତେଲ ନ ଲଗାଇବା, ନିଜ ହାତର ବାଳକୁ ଟାଣିବା ଆଦି ଯଦି ଖରାପ ଲକ୍ଷଣ ଅଛି, ଇଏ ଆୟୁଷ ହାନି କରିଥାଏ ଏବଂ ଧନ ହାନି କରିଥାଏ। ଆପଣମାନେ ଯେମିତି ଜାଣନ୍ତି, ବହୁତ ଲୋକ ମଧ୍ୟ ଛର ବା ଚୂଳ ଯେଉଁ ଚୁଟି ଯେଉଁ କାଟିଥାନ୍ତି, ସେମାନେ କୌଣସି ବାର ମଧ୍ୟ ମାନିନଥାନ୍ତି। ତେଣୁ ଭୁଲରେ ବି ମଧ୍ୟ ମଙ୍ଗଳବାର ଶନିବାର ଦିନ ଆପଣ ଚୁଟି କାଟିବା କଥା ନୁହଁ। ଏବଂ ସବୁବେଳେ ମନେ ରଖିବେ, ଚୁଟି ବା ବାଳ କାଟି ସାରିଲା ପରେ ଆପଣ ସ୍ନାନ ନିହାତି କରିବା ଦରକାର। ଏବଂ ବହୁତ ଲୋକ ମଧ୍ୟ କ'ଣ କରନ୍ତି, ଘର ଭିତରେ ମଧ୍ୟ ଚୂଳ ବା ବାଳ ମଧ୍ୟ କାଟିଥାନ୍ତି ବା ଦାଢ଼ି କାଟିଥାନ୍ତି। ସବୁବେଳେ ଚେଷ୍ଟା କରିବେ ଘରେ ବାହାରେ ବସି ଆପଣ ଦାଢ଼ି ବା ଚୁଟି କାଟିବା ପାଇଁ। ବହୁତ ଲୋକ ମଧ୍ୟ ତେଲ ମଧ୍ୟ ଲଗେଇ ନଥାନ୍ତି, କାରଣ ତେଲ ଯଦି ଆପଣ ନ ଲଗେଇବେ, ଇଏ ବି ମଧ୍ୟ ଆପଣଙ୍କର ଆୟୁଷ ହାନି ହେଇଥାଏ। ମୁଣ୍ଡ ବିନ୍ଧା ସବୁବେଳେ ରହିବ, ଆପଣଙ୍କୁ ମଧ୍ୟ ଧନ ସମସ୍ୟା ଦୂର ରହିବ। ତେଣୁ ମୁଣ୍ଡରେ ମଝିରେ ମଝିରେ ମଧ୍ୟ ତେଲ ମାରନ୍ତୁ ବା ପ୍ରତ୍ୟେକ ଦିନ ମାରନ୍ତୁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣ ବାଳର ଯଦି ତେଲ ଲଗାଉଛନ୍ତି, ସେଇ ତେଲକୁ ମଧ୍ୟ ଯଦି ଆପଣ ଦେହରେ ବା ଅଙ୍ଗରେ ମଧ୍ୟ ମାରୁଛନ୍ତି, ଇଏ ମଧ୍ୟ ଆୟୁଷ ହାନି ହୋଇଥାଏ। ତେଣୁ ଚେଷ୍ଟା କରିବେ ମୁଣ୍ଡର ତେଲ ମୁଣ୍ଡରେ ମାରିବେ, ବାକି ସେ ମୁଣ୍ଡର ତେଲ ନେଇକି ଦେହରେ ମଧ୍ୟ ମାରିବେ ନାହିଁ। ଏବଂ ଆପଣମାନେ ଯେମିତି ଜାଣନ୍ତି, ବହୁତ ଲୋକ କ'ଣ କରିଥାନ୍ତି କି ଲୁଗାକୁ ଧୋଇ ଯେଉଁ ରାତିରେ ମଧ୍ୟ ଶୁଖେଇଥାନ୍ତି। ଏହା ହେଉଛି ବାସ୍ତୁ ଦୋଷ ମଧ୍ୟ ହେଇଥାଏ। ତେଣୁ ରାତିରେ ମଧ୍ୟ ଲୁଗା ଧୋଇବେ ନାହିଁ ବା ସଫା କରିବେ ନାହିଁ ଏବଂ ଶୁଖେଇବେ ନାହିଁ। ଦିନରେ ଆପଣ ଲୁଗା ଶୁଖେଇବା ଦରକାର, କାରଣ ରାତିରେ ଶୁଖେଇଲେ ଇଏ ଆପଣଙ୍କ ପାଇଁ ଅଶୁଭ। ଏପରି କଲେ ରୋଗ ସୃଷ୍ଟି ହେବ ଏବଂ ସେହି ବସ୍ତ୍ରକୁ ଯଦି ସକାଳ ଆପଣ ପିନ୍ଧିବେ, ଅଚାନକ ଭାବରେ ଆପଣ ବିପତ୍ତିରେ ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଚେଷ୍ଟା କରିବେ ଆପଣ କେବେ ବି ରାତିରେ ଲୁଗା ଧୋଇବେ ନାହିଁ ବା ଲୁଗାକୁ ଶୁଖେଇବେ ନାହିଁ। ଏହା ବ୍ୟତୀତ ଅନ୍ୟଠାରୁ ବସ୍ତ୍ର ଯଦି ବହୁତ ଲୋକ ମଧ୍ୟ କ'ଣ କରିଥାନ୍ତି, ଅନ୍ୟଠାରୁ ମାଗିକି ମଧ୍ୟ ବସ୍ତ୍ର ପିନ୍ଧିଥାନ୍ତି, ମାଗିକରି ଖାଦ୍ୟ ଖାଇଥାନ୍ତି, ଯେକୌଣସି ଜାଗାରୁ ପାଣି ପିଇ ନିଅନ୍ତି, ଏ ମଧ୍ୟ ବି ଆପଣଙ୍କର ବାୟୁ ଆପଣଙ୍କର ମଧ୍ୟ ଆୟୁଷ ହାନି ମଧ୍ୟ ହେଇଥାଏ। ତେଣୁ ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। ଶୌଚ, ବହୁତ ଲୋକ କ'ଣ କରନ୍ତି, ଖୋଲା ସ୍ଥାନରେ ଠିଆ ହୋଇ ମଧ୍ୟ ପରିସ୍ରା କରିଥାନ୍ତି। ଇଏ ମଧ୍ୟ ବି ଆପଣଙ୍କୁ ଆୟୁଷ ହାନି କରାଇଥାଏ। ତେଣୁ ଚେଷ୍ଟା କରିବେ ଜୀବନର କେବେ ବି ଛିଡ଼ା ହୋଇ ମଧ୍ୟ ପରିସ୍ରା କରିବେ ନାହିଁ। ସେ ପୁରୁଷ ହୁଅନ୍ତୁ ବା ନାରୀ, ସବୁବେଳେ ବସିକରି ମଧ୍ୟ ଆପଣ ପରିସ୍ରା କରିବା କଥା। କୌଣସି ଜାଗା ବା କୌଣସି କଙ୍କଡ଼ା ହାଡ଼ ଯଦି ପଡ଼ିଥାଏ, ଆପଣ ଦେଖୁଛନ୍ତି, ଯଦି ତା ଉପରେ ବସି ପଡ଼ୁଛନ୍ତି, ଇଏ ମଧ୍ୟ ମୃତ୍ୟୁ ସମସ୍ୟା ନିକଟବର୍ତ୍ତୀ ମଧ୍ୟ ହେଇଥାଏ। ତେଣୁ ଚେଷ୍ଟା କରିବେ ଯଦି ସେଇ ନିକଟ ଯେଉଁଟାରେ ଆପଣ ବସୁଛନ୍ତି ବା କୌଣସି ଘାସ ବା କୌଣସି ଜାଗା ଏମିତି ଖୋଲା ଜାଗାରେ ବସିବା ସମୟ ଯଦି କଙ୍କଡ଼ା ହାଡ଼ ଯଦି ଆପଣ ପଡ଼ିଛି ସେ ଜାଗାରେ, ସେ ଜାଗାରେ ମଧ୍ୟ ଆପଣ ବସନ୍ତୁ ନାହିଁ। ଇଏ ଅଶୁଭ ଏବଂ ଆପଣଙ୍କର ବହୁତ କିଛି ସମସ୍ୟା ହେବ। ଶୌଚ କରିବା ସ୍ଥାନ କେଉଁ ଦିଗକୁ ଶୌଚ କରିବେ, ତାହାର ମଧ୍ୟ ବି ବହୁତ କିଛି ନିୟମ ଅଛି। ଯେମିତି ଆପଣମାନେ ଜାଣନ୍ତି, ପୂର୍ବ ଦିଗକୁ ମୁଖ କରିକି କେବେ ଶୌଚ ବା ପରିସ୍ରା କରିବା କଥା ନୁହଁ। ଏବଂ ଯେଉଁ ବ୍ୟକ୍ତିମାନେ ମଧ୍ୟ ନଖ ଖାଇଥାନ୍ତି, ଅପରିଷ୍କାର ରୁହନ୍ତି, ସେମାନେ ମଧ୍ୟ ଆୟୁଷ ହାନି ହୁଏ। ଏହା ବ୍ୟତୀତ ନଦୀ କୂଳରେ, ପୋଲ ଉପରେ, କ୍ଷେତ ମଝିରେ, କୌଣସି ସିଦ୍ଧ ସ୍ଥାନ ବା କୌଣସି ଧାର୍ମିକ ସ୍ଥାନରେ ଯଦି ଆପଣ ମୂତ୍ର ବା ମଳମୂତ୍ର ତ୍ୟାଗ କରନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ ଏବଂ ଜୀବନର ସବୁବେଳେ ଆପଣଙ୍କୁ ଧନ ଅଭାବ ହୁଏ ଏବଂ ସବୁବେଳେ ଧନ ହାନି ହେଇଥାଏ। ତେଣୁ ଚେଷ୍ଟା କରିବେ ଏ ଜାଗାମାନଙ୍କରେ କେବେ ବି ଝାଡ଼ା ପରିସ୍ରା ବା ମଳମୂତ୍ର କରିବେ ନାହିଁ, କାରଣ ଇଏ ସବୁ ଜାଗା ହେଉଛି ପବିତ୍ର ଜାଗା। ଏ ଜାଗାରେ ମଧ୍ୟ ଯଦି ଆପଣ ଅପବିତ୍ର କରିବେ, ତାହେଲେ ଆପଣଙ୍କୁ ଦଣ୍ଡ ସହିବାକୁ ପଡ଼ିବ ଏବଂ ଆପଣଙ୍କର ଆୟୁଷ ମଧ୍ୟ ହାନି ହେବ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। ଧନ ସମସ୍ୟା ଯଦି ହେଉଥିବ, ସେ ସମସ୍ୟା ମଧ୍ୟ ଆପଣଙ୍କୁ ଅତ୍ୟଧିକ ବଢ଼ିବ। ତେଣୁ ଧନ ସମସ୍ୟା ଯଦି ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାରେ ମଧ୍ୟ ଆପଣ ଝାଡ଼ା ପରିସ୍ରା ମଳତ୍ୟାଗ ମଧ୍ୟ କରନ୍ତୁ ନାହିଁ। ତା ସହିତ ବହୁତ ମଧ୍ୟ ଯେମିତି ଜାଣନ୍ତି, ଆପଣ ଯଦି ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି, ତେଣୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆପଣ ଦିନରେ କେବେ ରଖନ୍ତୁ ନାହିଁ। ବହୁତ ଲୋକ ମଧ୍ୟ ଏ ଭୁଲ ଭାଲ କରିଥାନ୍ତି କି ଦିନରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ଆୟୁଷ ହାନି ହେଇଥାଏ ଏବଂ ଆପଣଙ୍କର ଦେହରେ ଦେଖିବେ ବଳ ମଧ୍ୟ କମିଯିବ ଏବଂ ଆପଣଙ୍କର ଦେହ ଅସୁସ୍ଥ ଆଡ଼କୁ ଲାଗିବ ବା ଆପଣଙ୍କୁ କମଜୋରି ଲାଗିବ, ଥକା ଲାଗିବ ଏବଂ ଦୁର୍ବଳତା ମଧ୍ୟ ଲାଗିବ। ତେଣୁ ଚେଷ୍ଟା କରିବେ ଦିନର ଶାରୀରିକ ସମ୍ପର୍କ ନ ରଖି ରାତ୍ରିରେ ରଖିପାରିବେ ବା ଭୋର ଭୋର ସମୟରେ ମଧ୍ୟ ରଖିପାରିବେ, ଇଏ ବହୁତ ଭଲ ହୋଇଥାଏ ସମୟ। ତା ସହିତ ମଧ୍ୟ ମନେ ରଖନ୍ତୁ, ମଙ୍ଗଳବାର ଦିନ ମଧ୍ୟ ଆପଣ ଯଦି ସହବାସ ରଖିବେ ବା ଶାରୀରିକ ସମ୍ପର୍କ ରଖିବେ, ତାହେଲେ ମଧ୍ୟ ବି ଆୟୁଷ ହାନି ହୋଇଥାଏ। ତେଣୁ ଚେଷ୍ଟା କରିବେ ଏହି ଦିନ ମଧ୍ୟ ଆପଣ ଶାରୀରିକ ସମ୍ପର୍କ ନ ରଖିବା ପାଇଁ। ତା ସହିତ ମଧ୍ୟ କୁହାଯାଏ କି ଯେଉଁ ବ୍ୟକ୍ତି ଅଧିକ ଅନିଷ୍ଟକାରୀ, ବିଳାସପୂର୍ଣ୍ଣ, ଅଧିକ ଶାରୀରିକ ସମ୍ପର୍କ ରଖି, ଇଏ ଧୀରେ ଧୀରେ ମଧ୍ୟ ମୃତ୍ୟୁ ଆଡ଼କୁ ମଧ୍ୟ ଅଗ୍ରସର କରିଥାଏ। ତେଣୁ ମନେ ରଖନ୍ତୁ, ଜୀବନର ସବୁବେଳେ କାହାରି ଅନିଷ୍ଟ କରନ୍ତୁ ନାହିଁ, ବିଳାସପୂର୍ଣ୍ଣ ଜିନିଷ ଏତେ ମାତ୍ରାରେ ବ୍ୟବହାର ନ କରନ୍ତୁ ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣ ହଇରାଣ ପଡ଼ିବେ ଏବଂ ଅତ୍ୟଧିକ ଶାରୀରିକ ସମ୍ପର୍କ ମଧ୍ୟ ଆପଣଙ୍କୁ ମଧ୍ୟ ଆୟୁଷ ବା ମୃତ୍ୟୁ ଆଡ଼କୁ ମଧ୍ୟ ନେଇଥାଏ। ତେଣୁ ଚେଷ୍ଟା କରିବେ ଶାରୀରିକ ସମ୍ପର୍କ ମଧ୍ୟ ଆପଣ ସପ୍ତାହରେ ଥରେରୁ ଦୁଇଥର ମଧ୍ୟ ରଖିଲେ ଆପଣଙ୍କ ପାଇଁ ଭଲ। ତା ସହିତ ମଧ୍ୟ ଆପଣମାନେ ଯେମିତି ଜାଣନ୍ତି କି ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆପଣମାନେ ଯେମିତି ଜାଣନ୍ତି, ବହୁତ ଲୋକ ଖରାପ ଫିଲ୍ମ ଦେଖିଥାନ୍ତି, ଖରାପ ଭିଡ଼ିଓ ଦେଖିଥାନ୍ତି, ଇଏ ମଧ୍ୟ ବି ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ଏବଂ ଏଇସବୁ ଜିନିଷ ଯଦି ଆପଣ କରୁଥିବେ, ଦେଖିବେ ଆପଣଙ୍କର ଆୟୁଷ ହାନି ହେବା ସହିତ ଧନ ସମସ୍ୟା ହେବ, ଧନ ଖର୍ଚ୍ଚାନ୍ତ ପଡ଼ିବେ ଏବଂ ରୋଗ ବୈରାଗ ମଧ୍ୟ ଲାଗି ରହିବ। ତେଣୁ ଜୀବନରେ ମନେ ରଖନ୍ତୁ, ଏଇସବୁ ଭୁଲ ଯଦି ଆପଣ କରୁଥିବେ ତାକୁ ପରିବର୍ତ୍ତନ କରନ୍ତୁ ଏବଂ କେବେ ବି ମଧ୍ୟ ଆପଣ ଧନୀ ହେଇପାରିବେ ନାହିଁ ବା ଧନ ଆପଣଙ୍କ ପାଖରେ ରହିବ ନାହିଁ, କୌଣସି ନା କୌଣସି ବାଟେ ଖର୍ଚ୍ଚ ହେଇଯିବ ଏବଂ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଜୀବନରେ ତ ବହୁତ କିଛି ଜିନିଷ ଅଛି, କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଯେଉଁଗୁଡ଼ାକ ମଧ୍ୟ କହିଲି ସେଗୁଡ଼ିକ ଯଦି ଆପଣ ଭୁଲ ଭାଲ କରୁଥିଲେ ତାହେଲେ ମଧ୍ୟ ତାକୁ ଛାଡ଼ନ୍ତୁ, ଏବେଠୁ ଆପଣ ପରିବର୍ତ୍ତନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଜୀବନର ଦାରିଦ୍ରତା ମଧ୍ୟ ରହିବ ନାହିଁ ଏବଂ ଧନ ପ୍ରାପ୍ତି ମଧ୍ୟ ହେବ ଏବଂ ଧନ ମଧ୍ୟ ଅଭାବ ହେବ ନାହିଁ। ତା ସହିତ ମନେ ରଖନ୍ତୁ, ମାତା ଲକ୍ଷ୍ମୀ ହେଉଛନ୍ତି ପରିଷ୍କାର ପରିଚ୍ଛନ୍ନ ଦେବୀ। ତାମାନେ ଯଦି ଆପଣଙ୍କ ଘରେ ମଇଳା ଅଛି, ଫଟା ଟୁଣ୍ଡା ଅଛି, ଖରାପ ଜିନିଷ ପଡ଼ିଛି, ନକରାତ୍ମକ ଯେଉଁ ଜିନିଷ ବ୍ୟବହାର ଘରେ ୟୁଜ୍ ହେଉନାହିଁ, ଏସବୁ ଜିନିଷ ଯଦି ଅଛି ତାକୁ ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ପ୍ରାୟତଃ ଗୁରୁବାର ଦିନ ମଧ୍ୟ ଆପଣ ଘରକୁ ସବୁବେଳେ ସରସ ସୁନ୍ଦର ବା ଭଲ ଭାବରେ ସଜାଇକି ରଖନ୍ତୁ, କାରଣ ଗୁରୁବାର ଦିନ ମାଆଙ୍କର ବାର ଯେମିତି କୁହାଯାଏ। ତେଣୁ ଗୁରୁବାର ଦିନ ମଧ୍ୟ ଆପଣ ଘରକୁ ଟିକେ ସଫା ସୁତୁରା ଲିପା ପୋଛା ମଧ୍ୟ ରଖନ୍ତୁ ଏବଂ ନିଶ୍ଚିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମଧ୍ୟ ମିଳିବ ଏବଂ ଆପଣଙ୍କୁ ଧନ ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ଜୀବନରେ ମଧ୍ୟ ଭୁଲ ଭାଲ ଯେଉଁଗୁଡ଼ିକ କରୁଛନ୍ତି ତାକୁ ମଧ୍ୟ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ଧନ ସମସ୍ୟା ହେଉଛି ତାହେଲେ ମଧ୍ୟ ଦୂର ହୋଇଯିବ। ଏବଂ ପ୍ରାୟତଃ ଯେମିତି ଆପଣମାନେ ଜାଣନ୍ତି, ଆମେ ନାରୀକୁ ମାତା ଲକ୍ଷ୍ମୀ ସହିତ ତୁଳନା କରିଥାଉ। ତେଣୁ ଘରର ଯେଉଁମାନେ ନାରୀ ଆପଣଙ୍କର ଅଛନ୍ତି ତାଙ୍କୁ ସମ୍ମାନ କରିବା ସହିତ ତାଙ୍କୁ ଠିକ୍ ଭାବରେ ସମ୍ମାନ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଧନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦେଖିବେ ନିଶ୍ଚିତ ଦୂର ହେବ, ଦେଖିବେ ଆପଣଙ୍କ ଲାଇଫ୍ରେ ମଧ୍ୟ ଧନ ବଢ଼ିବ। ଏବଂ ଯେଉଁ ଭୁଲ ଭାଲ ଗୋଟେ କରୁଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ, ସୁଖରେ ରହିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି ବା ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଜାତକ ମଧ୍ୟ ସମୟ ପାଇଲେ ଦେଖେଇବି ଏବଂ ଆପଣଙ୍କୁ ଜାତକ ବିଷୟରେ ମଧ୍ୟ କୁହାଯିବ। ତେଣୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ, ତ କମ୍ ସେ କମ୍ ଗୋଟେ ସେୟାର ମଧ୍ୟ କରିଦେବେ। ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଯେଉଁଠି ଚାହିଁବେ ମଧ୍ୟ ସେୟାର ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ ମଧ୍ୟ ଏହି ବେନିଫିଟ୍ ମଧ୍ୟ ପାଇବେ। ତେଣୁ ଆପଣମାନେ ଜୀବନରେ ଏହି ଭୁଲ ଯଦି କରୁଥିବେ, ଆଜିଠୁ ପରିବର୍ତ୍ତନ ଆଣନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନ ସୁଖ, ଶାନ୍ତି, ଭଲ ପାଇବା, ଧନ ସବୁ କ୍ଷେତ୍ରରେ ଆପଣ ବିଜୟ ହେବେ। ଏବଂ କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଆପଣ ଭୁଲ ଭାଲ କରୁଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ, ଜୀବନରେ ସୁଖ ଶାନ୍ତି ରହିବେ। ଧନ୍ୟବାଦ, ନମସ୍କାର।